ଯାଜପୁର ଜିଲା ବିଂଝାରପୁର ବ୍ଲକ ଶାସନ୍ଦ ପଞ୍ଚାୟତରେ ପ୍ରବଳ ବର୍ଷା କାରଣରୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ଗାଁ ଗଣ୍ଡାରେ ବର୍ଷା ପାଣି ପଶି ବ୍ୟାପକ କ୍ଷତି ଘଟାଇଛି। କେତେକ ତଳିଆ ଅଞ୍ଚଳରେ ପାଣି ପଶିବା ହେତୁ ନାନା ହଇରାଣ ହରକତ ହେଉଛନ୍ତି ଲୋକେ। ରାସ୍ତାଘାଟ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। 2 ଦିନ ଧରି ଲଗାଣ ବର୍ଷା ଲାଗି ରହିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେତେକଙ୍କ ଘରେ ମଧ୍ୟ ପାଣି ପଶିଯିବାରୁ ଲୋକେ ଅନିଦ୍ରାରେ ରାତି କାଟିଛନ୍ତି।
ରିଆଜୁଲ ବାରି, ଗ୍ରାମ ଶାସନ୍ଦା, ମୁସଲମାନ ବସ୍ତି ଆମ ଘର। ଦୀର୍ଘ ଆଜିକି 15 ବର୍ଷ ହେଇଗଲା, ବର୍ଷା ଦିନେ ପାଣି କୁଆଡ଼େ ଯାଇପାରୁନି। ଆମେ ବର୍ଷା ହେଲା ମାନେ ଆମେ ଜାଣିକି ପାଣି ଘେରାବନ୍ଦୀରେ ରହୁଛୁ। ଏଇ ଯେଉଁ ବର୍ଷା ହେଲା, ଏଥିରେ ଦେଖନ୍ତୁ, ଆପଣ ବି ଦେଖୁଥିବେ, ଇଏ ପୁରା ପାଣି, ଚାରିପାଖ ପାଣି, ଆମେ ମଝିରେ ଅଛୁ। ଆମ ଘର ସେପଟ ଗୁଆଡ଼ରେ ପାଣି ପଶିକି ଏକବାର ପୁରା ଯାତା ଅବସ୍ଥା କରିଦେଇଛି। ଏଠି କେହି ଶୁଣୁନାହାନ୍ତି। କାଲି ମୁଁ ସରପଞ୍ଚକୁ ଫୋନ୍ କରିଥିଲି, ସରପଞ୍ଚ କହିଲେ ଯେ ହଁ, ମୁଁ ମଟର ଲଗେଇ ପାଣି ଶୁଖେଇ। କାହିଁ ସରପଞ୍ଚ ଫରପଞ୍ଚ କେହି ଦେଖାନାହାନ୍ତି। ଆଉ ବିଧାୟିକା ଆସିଥିଲେ ଆର ବର୍ଷ।
में डूब के मार के सुनेंगे, हाँ?
आपका नाम क्या है, बताइए।
आवेदन बीबी।
କୋଉଠି ଏଟା, କୋଉ ପଞ୍ଚାୟତ?
सासिंदा पंचायत।
କୁହନ୍ତୁ।
हाँ, ये जो पानी में परेशान हुए, पानी हो के 4 दिन हुआ, हमारे रेजे रेजे बच्चे ये डूब जाएं, भांस जाएं, इसका कोई रिस्क नहीं। हमको ड्रेन दरकार, ड्रेन चाहिए हमको। जब तक ड्रेन नहीं होगा, हमरे भी कोई ये बुझेंगे नहीं किसी का, ना वोट भी देंगे नहीं हमको। जब पानी में भांसी डूबी हमरे बच्चे बाल, तो हमरे काय वोट देंगे? हमरे वोट देंगे नहीं कोई हालत।